ବୋହୂ, ଏ ବଡ଼ ବୋହୂ, ବଡ଼ ବୋହୂ, ତୁ ଆହୁରି ଝାଡ଼ୁ କରୁଛୁ? ତୁ କେତେବେଳେ ଝାଡ଼ୁ ସରିବ, ତୋର ଘର ପୋଛା ସରିବ ଓ ରୋଷେଇ କରି ମୋତେ ଖାଇବାକୁ ଦେବୁ? ଏଠାରେ ମୋ ଦେହ ଭୋକରେ ଜଳିଗଲାଣି। ସେଠାରେ ଆସି ସାନ ବୋହୂ ପହଞ୍ଚି ଯାଉଛି। କ'ଣ ହେଲା ମା ଆଜି? ମୁଁ ଥାଉ ଥାଉ ପୁଣି ଆପଣ ଏତେ ଏମିତି କାହାକୁ କହୁଛନ୍ତି? ଓହୋ, ମୋର ତୁ ଏକା ସୁନା ବୋହୂଟେ, ତୋତେ ଦେଖିଦେଲେ ପେଟ ପୁରି ଯାଉଛି। କି ରୂପ, କି ରଙ୍ଗ! ଆଉ ଇଏ ବଡ଼ ବୋହୂକୁ ଦେଖ, କାମ କୋଉଠିକାର ଚୋରୁଣୀ, କେବେ କୌଣସି କାମ କରୁନି। ସାନ ବୋହୂ କହୁଛି, ହଁ ମା, ମୁଁ ସକାଳୁ ଉଠିକି ମୁହଁରେ ସାବୁନକୁ ଧୋଇଲି, ପୁଣି କ୍ରିମ୍ ପାଉଡ଼ର ଲଗେଇଲି, ଚୁଟି ମଧ୍ୟ ବାନ୍ଧିଲି, କାଜଲ ଆଇବ୍ରୋ ଲଗେଇଲି। ଓହୋ ମା, ମୋତେ କେତେ ଯେ କାମ! ଏ କାମ କରି କରି ମୁଁ ପୁରା ଥକି ଗଲିଣି। ଏହା ଶୁଣି ତାର ଶାଶୁ କହୁଛି, ହଁ, ତୁ ସତ କହିଲୁ ଲୋ ବୋହୂ। ଆଉ ଏ ବଡ଼ ବୋହୂକୁ ଦେଖ, କେବେ ବି କୌଣସି କାମ ଠିକ୍ରେ କରୁନି। ମୁଁ ଭାବିଥିଲି ମୋ ବଡ଼ ବୋହୂ ବହୁତ ଗୁଣବାନ ହେବ, କିନ୍ତୁ ଇଏ ତାର ଓଲଟା ହିଁ ବାହାରିଲା। ଏପଟେ ବଡ଼ ବୋହୂ କହୁଛି, ମା, ମୁଁ ଏବେ ହିଁ ଯିବି, ଗାଧେଇକି ଆସିବି ଓ ତୁରନ୍ତ ରୋଷେଇ କରିକି ଆପଣଙ୍କୁ ଖାଇବାକୁ ଦେବି। ଏପଟେ ସାନ ବୋହୂ ଯାଇ ରୋଷେଇଶାଳରୁ ସବୁ ପରିବା ଗୁଡ଼ାକ ନେଇ ଆସୁଛି ଓ ମନେ ମନେ ସେ ଭାବୁଛି, ଦେଖିବି ଦିଦି, ଆଜି ତମକୁ ଏ ଘରୁ ବାହାର କରିବାରେ କିଏ ଅଟକଉଛି। ଆଜି ନିହାତି ଭାବେ ତୁମକୁ ଏ ଘରୁ ମୁଁ ବାହାର କରିକି ହିଁ ରହିବି। ଏହା କହି ସେ ସେଠାରୁ ଚାଲିଯାଉଛି। ଏପଟେ ବଡ଼ ବୋହୂ ଯେତେବେଳେ ଆସିଲା, ଦେଖିଲା ଯେ ସବୁ ପରିବା ଗୁଡ଼ିକ ସରିଯାଇଛି ଓ ସେ ବହୁତ ବିଚଳିତ ହୋଇପଡ଼ିଲା ଓ ତୁରନ୍ତ ଭାବିଲା ଯେ ଡାଲି, ଚାଉଳ ଓ ଆଳୁରେ ମୁଁ ଖିଚିଡ଼ି ବନେଇଦେବି। ଏହା କହି ବଡ଼ ବୋହୂ ଖିଚିଡ଼ି ବନେଇଦେଲା ଓ ସେ ସର୍ବପ୍ରଥମେ ଗୋଟିଏ ସାଧୁ ବାବାଙ୍କୁ ନେଇ ସେହି ଭୋଗ ପ୍ରଦାନ କଲା। ସେ ସାଧୁ ବାବାଟି ବହୁତ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ମାରେ, ତୋରି ପାଇଁ ମୋତେ ଦୁଇମୁଠା ଖାଇବାକୁ ମିଳିଛି, ତୋତେ ଭଗବାନ ସର୍ବଦା କଲ୍ୟାଣ କରିବେ। ଏହା ଶୁଣି ବଡ଼ ବୋହୂ କହିଲେ, ବାବା, ଯେତେ ଯାଏଁ ଆପଣଙ୍କୁ ମୁଁ ଖାଇବାକୁ ନ ଦେଇଛି, ମୋ ପେଟକୁ ଗୋଟିଏ ଅନ୍ନ ବି ଯାଇପାରୁନି। ଏହା କହି ସେ ସେଠାରୁ ଆସିଲେ ହେରି ଓ ସମସ୍ତ ଘର ଲୋକଙ୍କୁ ସେ ଖିଚିଡ଼ି ପରଷିଲେ। ଖିଚିଡ଼ି ଖାଇବା ପରେ ସଭିଏଁ କହିଲେ, କେତେ ଦିନ ହେଲା ଆମେ ଖିଚିଡ଼ି ଖାଇନୁ, ବହୁତ ମନ ଖୁସି ହୋଇଗଲା, କି ଅତି ସ୍ୱାଦିଷ୍ଟ ଖିଚିଡ଼ି ଇଏ। ଏହା ଶୁଣି ସାନ ବୋହୂ ମନେ ମନେ ଭାବେ, ୟାକୁ କେମିତି ମୁଁ ଘରୁ ବାହାର କରିବି? ରହ, କାଲିକି ତୋତେ ମଜା ଚଖଉଛି, କାଲି ନିଶ୍ଚିତ ଭାବେ ତୁ ଏହି ଘରୁ ବାହାରି ହିଁ ଯିବୁ। ପରଦିନ ବଡ଼ ବୋହୂ ଯେତେବେଳେ ବାସନ ମାଜୁଥିଲା, ସେଠାରେ ଆସି ସାନ ବୋହୂ ପହଞ୍ଚି କହିଲା, ଦିଦି, ଓ ଦିଦି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଆପଣ କେତେବେଳେ ରୋଷେଇ କରିବେ ଯେ? ଏହା ଶୁଣି ବଡ଼ ବୋହୂଟି କହିଲା, ରହ ଛୋଟି, ମୁଁ ଏଇ ତୁରନ୍ତ ଏଇ ବାସନ ଗୁଡ଼ାକ ମାଜିକି ଯାଇ ରୋଷେଇ କରିଦେବି। ଏହା ଶୁଣି ସାନ ବୋହୂ କହିଲା, ନାଇଁ, ଏଗୁଡ଼ାକ ପଡ଼ିଥାଉ, ପ୍ରଥମେ ଆପଣ ଯାଇ ରୋଷେଇ କରନ୍ତୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏହା ଶୁଣି ବଡ଼ ବୋହୂଟି କହିଲା, ହଁ ହଁ, ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତୋ ପାଇଁ କିଛି ବନେଇକି ଦେବି। ଏହା କହି ସେ ସେଠାରୁ ବାହାରିଗଲା ଓ ସେଇ ରୋଷେଇ କରିବା ସମୟରେ ସାନ ବୋହୂ ଯାଇ ତାର ରୋଷେଇରେ ବହୁତ ତେଲ ପକାଇଦେଲା ଓ ଯାଇ ତାର ଶାଶୁ ମାଆକୁ ଡାକିଲା। ଏହା ଦେଖି ତାର ଶାଶୁ ମା ବଡ଼ ବୋହୂକୁ ଗାଳି କଲେ, କହିଲେ କି ନା, ବଡ଼ ବୋହୂ, ତୁ ଇଏ କ'ଣ କରୁଛୁ? ଏକାଥରକରେ ସବୁ ତେଲ ମସଲା ସରେଇ ଦେଉଛୁ।
ତୋର ଖାଦ୍ୟର ସ୍ୱାଦିଷ୍ଟ ହେବ ବୋଲି? ଆମ ଦେହ ତୁ ଖରାପ କରି ମାରିବୁ ନା କ'ଣ? ଏହା ଶୁଣି ବଡ଼ ବୋହୂ ଆଉ କିଛି କହିଲା ନାହିଁ। ଓ ତା ପରଦିନ ଯେତେବେଳେ ବଡ଼ ବୋହୂ ପୁଣି ରୋଷେଇ କଲା, ସାନ ବୋହୂ ଆସି ସେଥିରେ ବହୁତ ଗୁଡ଼ାଏ ଲୁଣ ପକାଇଦେଲା। ବଡ଼ ବୋହୂଟି ସେଇ କଥା ଜାଣିନାହିଁ ଓ ସେ ଖାଦ୍ୟକୁ ନେଇ ସେମିତି ସାଧୁ ବାବାଙ୍କୁ ଦେବାକୁ ଗଲେ। ସାଧୁ ବାବାଟି ଯେତେବେଳେ ଖାଦ୍ୟ ଖାଇବାରେ ଲାଗିଲେ, ସେ କହିଲେ, ଝିଅ, ତୁ କେତେ ଗୁଡ଼ାଏ ଲୁଣ ପକାଇ ଦେଇଛୁ। ଏହା ଶୁଣି ବଡ଼ ବୋହୂ କହିଲା, ମୁଁ ତ ବାବା ଠିକ୍ରେ ଲୁଣ ପକାଇଥିଲି। କାଲି ବି ମୋର ତରକାରୀ କେତେ ତେଲ ମସଲା ହୋଇଯାଇଥିଲା। ଏଇ 2 ଦିନ ହେଲା ଏମିତି କ'ଣ ପାଇଁ ହେଉଛି ମୁଁ କିଛି ଜାଣିପାରୁନାହିଁ। ଏହାପରେ ସାଧୁ ବାବା ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ ଯେ ଏସବୁ ତାର ସାନ ଯା କରୁଛି। କିନ୍ତୁ ବଡ଼ ବୋହୂକୁ ସେ କିଛି ବି କହିଲେ ନାହିଁ। ସେ ଗୋଟିଏ ଯାଦୁଇ ମସଲା ସେ ବଡ଼ ବୋହୂକୁ ଦେଲେ, କହିଲେ, ରୋଷେଇ ସରିବା ପରେ ତୁ ୟାକୁ ତାଇଁଥରେ ଛିଞ୍ଚି ଦେବୁ, ଦେଖିବୁ ଦୁନିଆର ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ ଇଏ ହୋଇଯିବ। ଏହାପରେ ବଡ଼ ବୋହୂ ଯାଇ ସେ ସ୍ୱାଦିଷ୍ଟ ବଢ଼ିକୁ ସେଥିରେ ଛିଞ୍ଚି ଦେଲେ ଓ ସମସ୍ତଙ୍କୁ ଖାଇବାକୁ ପରଷିଲେ। ଏତେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ ଯେ ବଡ଼ ବୋହୂକୁ ବହୁତ ଗୁଡ଼ାଏ ପ୍ରଶଂସା କଲେ। ଓ ଏହା ସାନ ବୋହୂ ଦେଖିପାରିଲା ନାହିଁ। କହିଲା, ଏମିତି କିପରି ହେଲା? ମୁଁ ତ ଏତେ ଗୁଡ଼ାଏ ଲୁଣ ପକାଇଥିଲି, ସେ ଖାଦ୍ୟ ଏତେ ସ୍ୱାଦିଷ୍ଟ କେମିତି ହୋଇପାରିଲା? ଏହା କହି ଭାବିଲା, ହଉ ଠିକ୍ ଅଛି, ମୁଁ କାଲିକି ଦେଖିଦେବି। ପରଦିନ ବଡ଼ ବୋହୂ ଯେତେବେଳେ ଏମିତି ରୋଷେଇ କରି ଥୋଇଛି, ସେ ଆସି ବହୁତ ଗୁଡ଼ାଏ ଲଙ୍କାଗୁଣ୍ଡ ସେଥିରେ ମିଶାଇ ଦେଲା। ଏହିସବୁ କଥା ସାନ ବୋହୂ ଦୂରରେ ରହି ଦେଖୁଛି ଓ କହୁଛି, ଓହୋ, ଆଚ୍ଛା, ଏହି ମସଲା ବଢ଼ି ଯୋଗୁରୁ ୟାର ତରକାରୀ ଏତେ ସ୍ୱାଦିଷ୍ଟ ହୋଇପାରୁଛି। ରୁହ, ମୁଁ ବି କାଲି ମୋ ରୋଷେଇର ଜଲବା ଦେଖେଇବି। ଏହା କହି ସେ ସମସ୍ତଙ୍କ ପାଖକୁ ଗଲା ଓ ସେଠାରେ ଖାଇବା ସମୟରେ ସମସ୍ତେ ବଡ଼ ବୋହୂର ବହୁତ ଗୁଡ଼ାଏ ପ୍ରଶଂସା କଲେ। ଏହାକୁ ସାନ ସହିପାରିଲା ନାହିଁ ଓ କହିଲା, ହଁ, ଖାଲି ଦିଦିକି ରୋଷେଇ ଆସେନି, ମୋତେ ବି ବହୁତ ଭଲ ରୋଷେଇ ଆସେ। ଯେବେ ସୁଯୋଗ ମିଳିବ ମୁଁ ସମସ୍ତଙ୍କୁ ମୋ ରୋଷେଇର ଜଲବା ଦେଖେଇବି। ଏହା ଶୁଣି ତା'ର ଶାଶୁ କହିଲା, ହୁଁ, ମୋ ସାନ ବୋହୂ କେଉଁଥିରେ କମ୍ ନୁହେଁ। ଝିଅ, କାଲି ତୁ ତୋର ରୋଷେଇର କମାଲ ଦେଖେଇବୁ ଓ ଆମକୁ ସଭିଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଚଖେଇ ଦେବୁ। ଏହାପରେ ପରଦିନ ଯେତେବେଳେ ସାନ ବୋହୂ ରୋଷେଇ କରିବାକୁ ଗଲା, ସେ ମନେ ମନେ ଭାବ, ଓହୋ, ରୋଷେଇ କରିବା କେତେ ଯେ କଷ୍ଟ ଆଜି ମୁଁ ଜାଣିଲି। ପରିବା କାଟିବି, ପୁଣି ତାକୁ ରୋଷେଇ କରିବି, ଓହୋ। ଏହା କହି ସାନ ବୋହୂ ରୋଷେଇ ଆରମ୍ଭ କରିଦେଲା ଓ ସେ ମନେ ମନେ ଭାବିଲା, ଦିଦିକି ରୋଷେଇ ଆସେ, ସେଥିପାଇଁ ତାଙ୍କର ଗୋଟେ ମସଲା ବଢ଼ିରେ କାମ ହୋଇଯାଉଛି, କିନ୍ତୁ ମୋତେ ତ ଜମା ଆସେନି। ମୁଁ ଆଇଥରେ 7-8ଟା ମସଲା ବଢ଼ି ପକାଇଦେବି, ମୋ ରୋଷେଇର ସ୍ୱାଦିଷ୍ଟ ଆହୁରି ବଢ଼ିଯିବ। ଏହା କହି ସେ ମନେ ମନେ ବହୁତ ଖୁସି ହୋଇଗଲା। ଓ ଯେତେବେଳେ ସମସ୍ତଙ୍କୁ ଖାଦ୍ୟ ପରଷିବାକୁ ଗଲେ, ସର୍ବପ୍ରଥମେ କହିଲେ, ମୁଁ ଆଜି ମୋ ମାଆଙ୍କୁ ଆଗ ଖାଦ୍ୟ ଦେବି। ଏହାପରେ ସେ ବଡ଼ ବୋହୂ କହିଲେ ନା, ଆଜି ସାନ ରୋଷେଇ ହାତ ଖାଦ୍ୟ ମୁଁ ବସି ବସି ଖାଇବି। ଏହା ଶୁଣି ଶାଶୁ ମା' କହିଲେ, ହଁ, ତୁ ତ କର୍ମକୁଠି ଅଳସୁଆଣି, ଆଉ ମୋ ସାନ ବୋହୂ ପରି ଶିଖ କିଛି। ଏହାପରେ ସେ ଦୁହେଁ ଭାଇ କହିଲେ, ମା, ତମେ କ'ଣ ବଡ଼ ବୋହୂକୁ ଭଲ ନାହିଁ? ସବୁଦିନେ କ'ଣ ଚିଡ଼ଚିଡ଼ି ହେଉଛ? ଏହା ଶୁଣି ମା କହିଲେ, ହଁ, ତାର ତରଫଦାରୀ କରିବା ବନ୍ଦ କର। ଏହାପରେ ସାନ ବୋହୂ ସର୍ବପ୍ରଥମେ ତାର ଶାଶୁକୁ ଖାଦ୍ୟ ପରଷିଲା। ଖାଦ୍ୟ ଏତେ ଯେ କଡ଼ା ହୋଇଥିଲା, ସେ ଶାଶୁ ବୋହୂ ଦୁହେଁ ଜଳିବାରେ ଲାଗିଲେ ଓ ଶାଶୁ ରାଗିକରି ସାନ ବୋହୂକୁ ଘରୁ ବାହାର କରିଦେଲା। ଦେଖିଲେ ତ ଆପଣମାନେ, କେମିତି ସତ୍ର ଜୟ ହେଲା ଓ ଅସତ୍ର ହାର ହେଲା। ଯେପରି କର୍ମ ସେପରି ଫଳ ପାଇଲେ। ସେଥିପାଇଁ ସର୍ବଦା ସତ୍ ମାର୍ଗରେ ରହିଲେ ଭଗବାନ ଆମକୁ ନିହାତି ସାହାଯ୍ୟ କରିବେ। ରହୁଛୁ, ନମସ୍କାର।